ଶର୍ମାଙ୍କ ଦିନିକିଆ କ୍ରିକେଟରୁ ଅବସର ଖବରକୁ ନେଇ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିସିସିଆଇ ସମ୍ପାଦକ ଏହାକୁ ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ଅବସର ନେଇ ବୋର୍ଡ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। ସେ ଆଗକୁ ମଧ୍ୟ ଭାରତୀୟ ଟିମ୍ ପାଇଁ ଖେଳିବା ଜାରି ରଖିବେ। ଏହା କୌଣସି ବଡ଼ ଷଡ଼ଯନ୍ତ୍ର ହେବା ଅପେକ୍ଷା ଆଜିକାଲିର ଡିଜିଟାଲ ମିଡିଆର ଅତ୍ୟଧିକ ଆଗ୍ରହ ବା ସୂତ୍ର ଆଧାରରେ ପ୍ରକାଶିତ ଭୁଲ ଖବର ହୋଇଥାଇପାରେ। ରୋହିତଙ୍କ ଭଳି ବଡ଼ ଖେଳାଳିଙ୍କ ଫର୍ମ ଖରାପ ହେଲେ କିଛି ଗଣମାଧ୍ୟମ ସେମାନଙ୍କ ଟିଆରପି ଏବଂ ଭ୍ୟୁଜ୍ ବଢ଼ାଇବା ପାଇଁ ଏଭଳି ସମ୍ବେଦନଶୀଳ ଖବର ପ୍ରସାରଣ କରିଥାନ୍ତି। ତେବେ ରିପୋର୍ଟ ଅନୁସାରେ ଚୟନକର୍ତ୍ତା ଏବଂ କୋଚ୍ ଗୌତମ ଗମ୍ଭୀର 2027 ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି। ରୋହିତଙ୍କ ବୟସ 39 ବର୍ଷ ହୋଇଥିବାରୁ ଭବିଷ୍ୟତର ଯୋଜନାକୁ ନେଇ କରାଯାଉଥିବା ଆଲୋଚନାକୁ ଭୁଲ ଭାବେ ତୁରନ୍ତ ଅବସରର ରୂପ ଦିଆଯାଇଥିଲା। କୌଣସି ଯାଞ୍ଚ ନ କରି କିଛି ମିଡିଆ ହାଉସ୍ ଏ ଖବର ଦେବା ମାତ୍ରେ ସୋସିଆଲ ମିଡିଆରେ ରୋହିତଙ୍କ ପ୍ରଶଂସକ ଏବଂ ସମାଲୋଚକଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେବେ ଏହା ଦର୍ଶାଉଛି ଯେ ଭାରତୀୟ କ୍ରିକେଟରେ ସେଲିବ୍ରିଟି କଲଚର କିପରି ସାମାନ୍ୟ ଗୁଜବକୁ ମଧ୍ୟ ଷଡ଼ଯନ୍ତ୍ରର ରୂପ ଦିଆଯାଇପାରେ। ଚଳିତ ସିରିଜର ଗତ କିଛି ମ୍ୟାଚ୍ରେ ରୋହିତଙ୍କ ବ୍ୟାଟିଂ ପ୍ରଦର୍ଶନ ଏତେଟା ଭଲ ନଥିଲା ବା ଆଶାନୁରୂପ ହୋଇନାହିଁ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଫର୍ମକୁ ନେଇ ଚାପ ଥିବା ସମୟରେ ଏଭଳି ମିଥ୍ୟା ଖବର ଖେଳାଳିଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇବା ପାଇଁ ଉଦ୍ଦିଷ୍ଟ ଥାଇପାରେ, ଯାହାକୁ କିଛି ପ୍ରଶଂସକ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି। ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯୋଉ ଖବରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା, ବିଶେଷ କରି ରୋହିତ ଶର୍ମା ଦିନିକିଆ କ୍ରିକେଟରୁ ବା ଓଡିଆରୁ ଅବସର ନେବା, ଇଏ ଯୋଉ ଗୁଜବ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ୟାକୁ ଆପଣ କେମିତି ଦେଖନ୍ତି? ଯୋଉଠି ବିସିସିଆଇ ପକ୍ଷରୁ କ୍ଲିୟର କରାଯାଇଛି କି ସେମିତି କିଛି କଥା ନାହିଁ, ରୋହିତ ଶର୍ମା ଏଥିରୁ ଅବସର ନେଇନାହାନ୍ତି, ଆଗକୁ ମଧ୍ୟ ଖେଳିବେ, କିନ୍ତୁ ତା ପୂର୍ବରୁ ଇଏ ଗୁଜବ କାହିଁକି?
ହଁ, ଯେମିତି ଆପଣ କହିଲେ କି ଟିଆରପି, କେତେଗୁଡ଼ା ଚ୍ୟାନେଲ ଅଛି, ତା ଟିଆରପି ବଢେଇବା ପାଇଁ ଏଇ ଷ୍ଟେପଟା ନେଇଛନ୍ତି। କିନ୍ତୁ as far Rohit is concerned, obviously ତାଙ୍କ ପାଖରେ ଆହୁରି କେତେ, ମାନେ he has the ability to score runs. ତେଣୁ ତାକୁ ଭାରତ ଟିମ୍ କୌଣସି ତାକୁ ଖୋଇବାକୁ, ମାନେ ହଜିବାକୁ ଚେଷ୍ଟା କରିବେନି। ଫର ଏକ୍ସାମ୍ପଲ, ଯେମିତି ଆମର କିଛି ବର୍ଷ ତଳେ ଆମେ ବିରାଟ କୋହଲି ପାଇଁ ବି ଆମେ ବହୁତ କ୍ୱେଶ୍ଚନ୍ସ ଏମିତି ଉଠୁଥିଲା କି ତାଙ୍କୁ ରିଟାୟାରମେଣ୍ଟ ପାଇଁ। କିନ୍ତୁ ଦେଖନ୍ତୁ, ଲାଷ୍ଟ ମ୍ୟାଚରେ ବି ସେ 80 ରନ୍ ଅଡ୍ ରନ୍ସ କଲେ। କିନ୍ତୁ ରୋହିତକୁ ବି ଯଦି ଦେଖିବେ, ସେ ଫାର୍ଷ୍ଟ ଇନିଂସ ହେଇପାରେ 11 ରନ୍ କରିଥିଲା, ସେକେଣ୍ଡ ଇନିଂସ 26 ରନ୍ କଲେ। He is improving a lot. ଆଉ ତାର ନିହାତି ତାର ଏକ୍ସପିରିଏନ୍ସ ଆଉ ତାର ଯୋଉ କ୍ୱାଲିଟି ଅଛି, ପର୍ଟିକୁଲାରଲି ଯୋଉ ଅପୋନେଣ୍ଟର ଯୋଉ ଫାଷ୍ଟ ବୋଲରକୁ ତାକୁ କେମିତି ତା ବଲଟାକୁ କେମିତି ପୁଣିଆ କରିବା ପାଇଁ ଆଉ ତାକୁ କେମିତି ପ୍ଲେ କରିବା ପାଇଁ, ଏଇଭଳିଆ କ୍ୱାଲିଟି ପ୍ଲେୟାର ଆମକୁ ଭାରତ ଟିମର ନିହାତି ଦରକାର। କିନ୍ତୁ ୱାନ୍ ଥିଙ୍ଗ is sure, ରୋହିତର ଯଦି ଇନିଂସ ଯଦି ଟିକେ ଷ୍ଟାର୍ଟ ହେଇଯିବ, ଦେନ୍ ବହୁତ ଡିଫିକଲ୍ଟ ହେଇଯିବ ତାକୁ ଆଉଟ୍ କରିବା ପାଇଁ। For example, he is the only player in the world କି 264 runs କରିଛନ୍ତି against Sri Lanka in ODI. ତ ଏଇଭଳିଆ କ୍ୱାଲିଟି ପ୍ଲେୟାର ମାନେ ଆପଣଙ୍କୁ ତିଆରି କରିବାକୁ ବହୁତ ଟାଇମ ଲାଗେ, କିନ୍ତୁ ହଜିବା ପାଇଁ ବେଶୀ ଟାଇମ ଲାଗିବନି। ତ ମତେ ଲାଗୁଛି ରୋହିତ ଶର୍ମା ଭଳିଆ ପ୍ଲେୟାର ଭାରତ ଟିମକୁ ନିହାତି ଦରକାର, at least till World Cup 2027।
Okay, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ୟାକୁ ନେଇ ମଧ୍ୟ ଆଲୋଚନା କରିପାରିବା। ପୂର୍ବରୁ ରୋହିତ ଶର୍ମାଙ୍କର ଇଏ ଯୋଉ ଓଡିଆଇ ରେକର୍ଡକୁ ଆପଣ ସାର୍ କେମିତି ଦେଖନ୍ତି? କୁହାଯାଉଛି ଓଡିଆଇ କ୍ରିକେଟରେ ଆପଣ ଦେଖିବେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଯଦି ରହୁଛି 264 ରନ୍ ଏବଂ ଆପଣ ଦେଖିବେ ତିନିଟି ଦ୍ୱିଶତକ ହାସଲ କରିଥିବା ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ୍ କୁହାଯାଉଛି ରୋହିତ ଶର୍ମାଙ୍କୁ। ଆଉ ତାପରେ ବି ରୋହିତ ଶର୍ମାଙ୍କର ଇଏ ଅବସର ନେବା ଚର୍ଚ୍ଚା, ତାକୁ ଆପଣ କେମିତି ଦେଖନ୍ତି? ଏବଂ ବିଶେଷ କରିକି ଏ କେତେ ଦୁର୍ଭାଗ୍ୟଜନକ, ସାମାନ୍ୟ କିଛିଟା ଟିଆରପି ପାଇଁ, କିଛି ଭ୍ୟୁଜ୍ ପାଇଁ ଏଭଳି ଖବର ପ୍ରଚାର କରିବା, ଇଏ ନିହାତି ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ କି?
ଦୁର୍ଭାଗ୍ୟଜନକ କଥା। ଏଇ ପ୍ଲେୟାର ମାନଙ୍କୁ ଏମିତି ଗୋଟେ ଗୋଟେ ଜେନେରେସନରେ ଏଭଳିଆ ପ୍ଲେୟାର ଆମକୁ ଦେଖିବାକୁ ମିଳିବ। ଦେଖନ୍ତୁ, ସେ already he decided to step out. ଆପଣ ଟି 20ରେ ସେ ଆପଣ ଇଏ ରିଟାୟାରମେଣ୍ଟ ନେଇଗଲେ, ଟେଷ୍ଟରେ ରିଟାୟାରମେଣ୍ଟ ନେଇଗଲେ। ଏଇମାନେ ଯୋଉ ପ୍ଲେୟାର ଅଛନ୍ତି, ପର୍ଟିକୁଲାରଲି ଯୋଉ କ୍ୱାଲିଟି ପ୍ଲେୟାର, କ୍ଲାସ ପ୍ଲେୟାର, ଯୋଉଟା କି generation, once in a generation ଆସେ, ସେ ନିଜେ ଡିସିସନ ନିଅନ୍ତି। ସେ ତାକୁ ଜଣା ପଡିଯାଏ କି ମୁଁ ଆଉ ଖେଳିପାରିବି ନା ନାହିଁ, ଏଇ ଫର୍ମାଟରେ ଖେଳିପାରିବି କି ନାହିଁ। ସେଇଠି decision lies only with them. ଯୋଉଦିନ ତାକୁ ମଧ୍ୟ ଫିଲ୍ ହବ କି ନାଇଁ, ମୋର ଆଉ ଫିଟନେସ୍ ନାହିଁ, କି ମୋର ବଲ୍ କନେକ୍ସନ ଠିକ ହଉନି, କି ମୁଁ ଭାରତ ଟିମକୁ ଜିତେଇ ପାରୁନି, କି ମୋର ଆବିଲିଟି ନାହିଁ, ସେଦିନ ସେ ନିଜେ ରିଟାୟାରମେଣ୍ଟ ନେଇଯିବ। କିନ୍ତୁ ଆକୁ ଯଦି ଗୋଟେ ଏଇ ଯୋଉ ପ୍ରେସର ଦେଇକି ତାକୁ ଗୋଟେ ଗଣମାଧ୍ୟମରେ ବାର ବାର ତାକୁ ବହୁତ ଗୁଡା ମିଡିଆ ହାଉସ ତାକୁ ଏଇଭଳିଆ ବ୍ରେକିଂ ନ୍ୟୁଜ କରିକି ତାକୁ ଦେଖୁଛନ୍ତି, ମତେ କୋଉଠି ନା କୋଉଠି ଲାଗୁଛି ଏଟା ଠିକ ନୁହେଁ ଏଟା।
ଆଜ୍ଞା, କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ସାର୍, ନିକଟରେ 2019 କଥା ଆମେ ଟିକେ ସାର୍ ଚର୍ଚ୍ଚା କରିବା, ଯାହା ରେକର୍ଡ ରହିଛି, ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ରୋହିତ ଶର୍ମା ଏବଂ ଆନ୍ତର୍ଜାତୀୟ କ୍ରିକେଟରେ କୁହାଯାଉଛି ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ରୋହିତ ଶର୍ମା। ବୟସ ବର୍ତ୍ତମାନ 39 ହେଲାଣି। ଯଦିଓ ବୟସାଧିକକୁ ନେଇକି ମଧ୍ୟ ଇଏ ଚର୍ଚ୍ଚା ହୋଇଥାଇପାରେ, କିନ୍ତୁ ଇଏ କେତେ ଦୂର ଠିକ୍, ଯୋଉଠି ବିସିସିଆଇ ପକ୍ଷରୁ ୟାକୁ କ୍ଲିୟର କରାଯାଇଛି କି ସେମିତି କିଛି ନାହିଁ, ରୋହିତ ଶର୍ମା ଆଗକୁ ଖେଳିବେ, ତାଙ୍କର ଏତେ ଭଲ ସବୁ ରେକର୍ଡ ରହିଛି ଏବଂ ଇଏ ଖବର ବର୍ତ୍ତମାନ ପ୍ରଚାର ହେବା ପରେ ରୋହିତଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ସେମାନେ ବର୍ତ୍ତମାନ ସାର୍ ପୁରା ନିରାଶ ହୋଇଯାଇଛନ୍ତି।
ହଁ, ନିଶ୍ଚୟ ନିରାଶ ହବା କଥା ବି। ଆପଣ ଯଦି ଲାଷ୍ଟ ମ୍ୟାଚ୍ ଯଦି ଦେଖିବେ, ତାର ଆପଣଙ୍କର ଫିଲ୍ଡିଂ ଦେଖନ୍ତୁ, କ୍ଲିୟର ଫିଲ୍ଡିଂ ଅଛି। ଦିଟା କ୍ୟାଚ୍ ଯୋଉଟା ନେଇଥିଲା ଲାଷ୍ଟ ମ୍ୟାଚରେ, ଏକ୍ସେଲେଣ୍ଟ ନେଲେ ୱିଥାଉଟ୍ ଏନି ଏଫର୍ଟ। ତେଣୁ ତାର ଫିଟନେସ୍ ବହୁତ ହି ଭଲ ଭଲ ଅଛି ତାଙ୍କର। ଯଦି ଆମେ ମେ ବି 8 ମାସ 9 ମାସ ଆଗରୁ ଯଦି ଦେଖିବୁ, ତା ଫିଟନେସ୍ ଟିକେ ଆମେ ଲାଗୁଥିଲା ତା ୱେଟ୍ ଗେନ୍ କରିଛନ୍ତି। ନାଉ ଅବିକା ୱେଟ୍ ବି ସେ କମେଇ ଦେଇଛନ୍ତି, ଫିଟ୍ ବି ହେଇଗଲାଣି। ତେଣୁ ମତେ ଲାଗୁଛି କୌଣସି ରିଜନ ନାହିଁ କି ଆ ପରେ କୌଣସି ଆଙ୍ଗୁଠି ଉଠେଇବା କଥା। ଏମାନେ ବଡ ବଡ ପ୍ଲେୟାର ଅଛନ୍ତି, ଏ ନିଜେ ଜାଣିଛନ୍ତି କୋଉ ଜାଗାରେ ପରଫର୍ମାନ୍ସ କରିପାରିବୁ। ଇନଫ୍ୟାକ୍ଟ ମତେ ଲାଗୁଛି ଭାରତକୁ ଏଇଭଳିଆ ପ୍ଲେୟାର ଇଭେନ ନାଉ ବହୁତ ଜରୁରୀ ଅଛି। ଆଉ ଯୋଉ ଆପଣ ଯୋଉ ଏଜ୍ କଥା ଉଠେଇଲେ, age is just number. ଯଦି ଆପଣ ଫିଟନେସ୍ ଠିକ ଅଛି, ଯଦି ଆପଣ ରିଫ୍ଲେକ୍ସ ଠିକ ଅଛି, ଆପଣ ଫ୍ଲେକ୍ସିବିଲିଟି ଠିକ ଅଛି, ଏଜିଲିଟି ଠିକ ଅଛି, ତାହେଲେ ଆପଣ ଆରାମସେ ଖେଳିପାରିବେ। Age is just a number.
ଆଜ୍ଞା, କିନ୍ତୁ ଇଏ ସାର୍ ଯୋଉ ଗୁଜବ, ଆଗାମୀ ଦିନରେ ଯେଉଁମାନେ ଭଲ ଭଲ ଖେଳାଳି ମଧ୍ୟ ଅଛନ୍ତି, ସେମାନଙ୍କ ଉପରେ ସାର୍ ଇଏ ଗୋଟେ କେତେ ଚାପ ପକାଇବ, କେତେ ପ୍ରଭାବ ପକାଇବ? ଏମିତି ଗୁଜବ ସୃଷ୍ଟି କରିବା, ମିଛ ଖବର ସୋସିଆଲ ମିଡିଆରେ ଭାଇରାଲ କରିବା, ଆଗାମୀ ଦିନରେ ଭଲ ଭଲ ଖେଳାଳିଙ୍କ ଉପରେ ସାର୍ ଇଏ କିଛି ଗୋଟେ ମାନସିକ ଭାବରେ ସାର୍ ପ୍ରଭାବ ପକାଇବ କି, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଯଦି ଆପଣଙ୍କ ମତେ ଲାଗୁଛି ଯେତେବେଳେ ଆମର ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ପ୍ଲେୟାର କି ଇଣ୍ଟରନ୍ୟାସନାଲ ମ୍ୟାଚ ଯେତେବେଳେ ହଉଛି, ନର୍ମାଲି ବହୁତ ପ୍ଲେୟାର ମାନଙ୍କୁ ଆପଣଙ୍କର ସୋସିଆଲ ମିଡିଆ ହେଲା କି ଆପଣଙ୍କର ଟିଭି ଠୁ ବାହାର ରଖନ୍ତି, because ବିଭିନ୍ନ ଲୋକର ବିଭିନ୍ନ ମତ ମଧ୍ୟ ଥାଏ, ଯୋଉଟା କି ସେ ABCD ଜାଣିନାହାନ୍ତି କ୍ରିକେଟ ବିଷୟରେ। ତେଣୁ ସେଗୁଡା ଦେଖିଲେ ନିଶ୍ଚୟ ଟିକେ ମେଣ୍ଟାଲି ଡିଷ୍ଟର୍ବ ନିଶ୍ଚୟ ହୁଏ। ତ ମତେ ଲାଗୁଛି ଏମିତି ଅବିକା ଯୋଉ କ୍ଲାସ ପ୍ଲେୟାର ଅଛନ୍ତି, ସେମାନେ ଏଇ ସୋସିଆଲ ମିଡିଆକୁ ଆଭଏଡ କରନ୍ତି ଆଉ ନିଜେ ଫୋକସ ଟୋଟାଲି ଗୋଟେ ଜିନିଷ ଉପରେ କରନ୍ତି, ସେ ହଉଛି ଖାଲି ଭାରତକୁ କେମିତି ବିଜୟ ଲାଭ କରିବ ଆଉ କେମିତି ତାର ପରଫର୍ମାନ୍ସ ଭାରତ ଟିମରେ ବହୁତ ଭଲ ହବ, ସେଇ ଗୋଟିଏ ମନ୍ତ୍ରରେ ସେମାନେ ଯାଆନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଦେଖିବେ ପୂର୍ବରୁ ଆମେ ଦେଖିଛେ ଅଲରେଡି ଟି20 ଇଣ୍ଟରନ୍ୟାସନାଲରୁ ମଧ୍ୟ ସେ ଅବସର ନେଇସାରିଛନ୍ତି, ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇଯାଇଛନ୍ତି। ତେଣୁକରି ଇଏ ଚର୍ଚ୍ଚା ଏବେ ଟିକେ ସାର୍ ଲାଗି ରହିଛି କି ସିଏ ଓଡିଆଇରୁ ମଧ୍ୟ ଅବସର ନେଇସାରିଛନ୍ତି, ସେଇଥିପାଇଁ ବୋଧହୁଏ ଇଏ ଗୁଜବଟି ସାର୍ ସୃଷ୍ଟି ହୋଇଛି କି ଆପଣଙ୍କୁ ଲାଗୁଛି, ଶ୍ରୀ ଅଗ୍ରୱାଲ?
ଓଡିଆରେ ତ ନେଇନାହାନ୍ତି ରିଟାୟାରମେଣ୍ଟ, ଆପଣ ଦିଟା ଫର୍ମାଟରେ ନେଇଛନ୍ତି। ତେଣୁ ସେଇ ଦିଟା ଫର୍ମାଟରେ ଯେ ନେଇଛନ୍ତି, ନିଶ୍ଚୟ ସେ ଭାବିଚିନ୍ତି ନେଇଛନ୍ତି, because ଅବିକା one thing is clear, ଯଦି କୌଣସି ଲୋକ 39 40 ଇୟର୍ସ ପାଖାପାଖି ହେଇଯାଉଛନ୍ତି, ତେଣୁ ସେ ତାକୁ ଯୋଉ ନମ୍ବର ଅଫ ଗେମ୍ ଟା ତାକୁ ଟିକେ ଆଭଏଡ କରିବାକୁ ପଡିବ। କାହିଁକି ଯଦି ତାଙ୍କ ମସଲ୍ସ ଉପରେ ହେଲା କି ତାଙ୍କର ଯୋଉ ଫିଟନେସ୍ ଉପରେ ନିଶ୍ଚୟ ଟିକେ ଫରକ ପଡୁଛି। ସେଥିପାଇଁ ସେ କେତେଟା ଫର୍ମାଟ ଯୋଉଟା ଛାଡି ଦେଇଛି, ତାକୁ ଟିକେ ରେଷ୍ଟକୁ ନିହାତି ଦରକାର। ତ ସେଇ ହିସାବରେ ସେମାନେ ଡିସିସନ ନେଇଛନ୍ତି କି ଟି20 ଖେଳିବେନି କି ଟେଷ୍ଟ ଖେଳିବେନି। କିନ୍ତୁ ତାକୁ ନିହାତି ଫର ଏକ୍ସାମ୍ପଲ IPL ଗୋଟେ ମ୍ୟାଚ୍ ଅଛି, ସେମାନେ ନିଶ୍ଚୟ ଖେଳନ୍ତି, କାହିଁକି ତାଙ୍କର ନିଶ୍ଚୟ ଟିକେ ବେନିଫିଟ ମଧ୍ୟ ଥାଏ। ଆଉ ସେଥିପାଇଁ ସେ IPL କୁ ଖେଳିବେ ମୋଷ୍ଟ ଲାଇକଲି। ଆଉ ମତେ ଲାଗୁଛି ଏଇ ଯୋଉ 50 ଓଭର୍ସ ଫର୍ମାଟ ଟା ନିଶ୍ଚୟ ଖେଳିବେ। ଆଉ ତାଙ୍କର ଗୋଟେ ଆମ୍ବିସନ ଅଛି, ସେ ଟୋଟାଲି ଆପଣଙ୍କୁ ଦିଟା ICC trophy ଜିତିଛନ୍ତି। ଫର ଏକ୍ସାମ୍ପଲ ଯେମିତି ଆପଣ ଟି20 ଫର୍ମାଟରେ ସେ କ୍ୟାପ୍ଟେନ ହେଇକି ଜିତିଛନ୍ତି, ସିମିଲାରଲି ଆପଣ ଯୋଉ ଚାମ୍ପିୟନ ଟ୍ରଫି ତାଙ୍କ କ୍ୟାପ୍ଟେନସିପରେ ଆମେ ICC trophy champion ହେଇଥିଲୁ। ତ ତାଙ୍କର ଆଉ ଗୋଟେ ଆଶା ରହୁଛି, ଯେମିତି ସଚିନ ତେନ୍ଦୁଲକରକୁ ଗୋଟେ ଭଲ ଅନର ମିଳିଥିଲା ଆପଣ କାଲକାଟା ଯେତେବେଳେ ୱାର୍ଲଡ କପ୍ ଚାମ୍ପିୟନ 2011 ହେଇଥିଲା, ମତେ ଲାଗୁଛି 2019 2027ରେ ବୋଧେ ତାଙ୍କର ଗୋଟେ ସ୍ୱପ୍ନ ଅଛି କି ଆଟଲିଷ୍ଟ ଯାଉ ଯାଉ କେମିତି ଆମେ ୱାର୍ଲଡ କପ୍ ଚାମ୍ପିୟନ ହେଇଯିବୁ, ଆଉ ସେ ଯେମିତି ୱାର୍ଲଡ କପ୍ ଟାକୁ ଯେମିତି ହାତରେ ତାକୁ ଫିଲ୍ କରିବୁ, ଉଠେଇବେ, ସେଇଟା ମତେ ଲାଗୁଛି ସମସ୍ତ ପ୍ଲେୟାର ଗୋଟେ ଡ୍ରିମ୍ ଥାଏ, ବଡ ବଡ ପ୍ଲେୟାର ମାନଙ୍କୁ ଡ୍ରିମ୍ ଥାଏ। ମତେ ଲାଗୁଛି ସେଥିପାଇଁ ସେ ଟିକେ ୱେଟ୍ କରୁଛନ୍ତି 2027 ପର୍ଯ୍ୟନ୍ତ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆଗକୁ ଓଡିଆଇରେ ତାଙ୍କର ଯେତେ ବି ପ୍ରଦର୍ଶନ ରହିବ, ତାଙ୍କର ଭୂମିକାକୁ ସାର୍ ଆପଣ କେମିତି ଦେଖନ୍ତି? କେତେ ଗୁରୁତ୍ୱପୂର୍ଣ୍ଣ ରୋହିତ ଶର୍ମାଙ୍କର ରହିବା ମ୍ୟାଚ୍ରେ?
ନିଶ୍ଚୟ ତାକୁ କଣ୍ଟିନ୍ୟୁଟି କରିବା କଥା। ତାକୁ he has to score runs and ତାର ଫିଲ୍ଡିଂ ମଧ୍ୟ ତାକୁ ସମସ୍ତ ତାକୁ ନଜର ରଖୁଛନ୍ତି ବେଲେ କି ସେ ଭଲ ଫିଲ୍ଡିଂ କରୁଛନ୍ତି କି ନାହିଁ, ତାକୁ ରିଫ୍ଲେକ୍ସ ପଏଣ୍ଟ ଅଫ ଦେଖୁଛନ୍ତି। ଆଉ ୱାର୍ଲଡ କପ୍ ଯେତେବେଳେ 2027 ଆମେ ଯାଉଛୁ, ତାହେଲେ ନିଶ୍ଚୟ ତାକୁ all of a sudden World Cup ଖେଳିକି ଗୋଟେ 100 କରିହେବନି। ତେଣୁ ତାକୁ ଗୋଟେ କଣ୍ଟିନ୍ୟୁଟଲି ଗୋଟେ ଏଫର୍ଟ ହବା କଥା। ଯଦି ସେ 50 60 ରନ୍, 70 ରନ୍ ଗୋଟେ କଣ୍ଟିନ୍ୟୁଟି ଯଦି ହଉଥିବ, ତାହେଲେ ସେ ରିଦିମରେ ରହିବେ। ଯଦି ରିଦିମ ହେଇଯିବ, ତାହେଲେ 2027 ଯଦି ସେ ଖେଳୁଛନ୍ତି, ତ ମତେ ଲାଗୁଛି ନିଶ୍ଚୟ ସେ ଗୋଟେ ଭଲ ପରଫର୍ମାନ୍ସ କରିବାର ବହୁତ ଅଧିକା ଚାନ୍ସେସ୍ ନିଶ୍ଚୟ ରହିବ।
ଓକେ ସାର୍, ତାଙ୍କୁ କୁହାଯାଏ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ ବଡ଼ କଥା ହେଉଛି ତାଙ୍କୁ ହିଟ୍ ମ୍ୟାନ୍ ମଧ୍ୟ କୁହାଯାଏ। ରୋହିତ ଶର୍ମାଙ୍କର ବହୁତ ବଡ଼ ପ୍ରଶଂସକ ମଧ୍ୟ ଅଛନ୍ତି ଏବଂ ଏଭଳି ଗୁଜବ ହେବା ନିହାତି ରୂପେ ଗୋଟେ ବଡ଼ ନିରାଶ ଆଣିଦେଉଛି ସେଇ ଫ୍ୟାନ୍ସ ମାନଙ୍କ ମଧ୍ୟରେ, ଯେତେବେଳେ ରୋହିତ ଶର୍ମା ଓଡିଆଇରୁ ଅବସର ନେଉଛନ୍ତି। ଇଏ ଯେଉଁ ଗୁଜବ, ଇଏ ମିଛ ଖବର ବର୍ତ୍ତମାନ ପ୍ରସାରଣ କରାଯାଉଛି। ସାର୍, ଆମେ ଟିକେ ତାଙ୍କ କ୍ୟାରିୟରକୁ ନେଇକି ଟିକେ ଆଲୋଚନା କରିବା। ପୂର୍ବରୁ ସାର୍, ତାଙ୍କ ରେକର୍ଡକୁ ନେଇକି ସାର୍ ଆପଣଙ୍କର ମତଟି କ'ଣ ରଖିବେ? ଆମେ ସାର୍ କହିବା, 2007ରେ ଯେତେବେଳେ ଆୟାରଲାଣ୍ଡ ବିପକ୍ଷରେ ଓଡିଆଇ ଦ୍ୱାରା ଭାରତ ପାଇଁ ସେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ, ତା ପରଠାରୁ ସିଏ ଆଉ କେବେ ମଧ୍ୟ ପଛକୁ ସାର୍ ଫେରି ନାହାନ୍ତି। 2013ରେ ଆପଣ ଦେଖିବେ, ଓପନର ଭାବରେ ସେ ବ୍ୟାଟିଂ ଆରମ୍ଭ କରିଥିଲେ ଆଉ ତାପରେ ସାର୍ କୁହାଯାଉଛି କି ତାଙ୍କ କ୍ୟାରିୟର ପୁରା ପୁରି ବଦଳି ଯାଇଥିଲା।
ନିଶ୍ଚୟ, ୱାନ୍ସ ଅପନ୍ ଅ ଟାଇମ୍ ପର୍ଟିକୁଲାରଲି ଏ ଯୋଉ ଫର୍ମାଟ, 50 ଓଭର୍ସ ଫର୍ମାଟର ସେ ଚାମ୍ପିୟନ ପ୍ଲେୟର ଅଛି। ମୋର ଦେନ୍ 11,000 plus run କରିଛନ୍ତି, ଆଭରେଜ ବି 54 ପ୍ଲସ୍ ଆଭରେଜ ଅଛି। That is international ଲେଭେଲରେ one of the best average ଅଛି। ଦିଟା ଡବଲ ସେଞ୍ଚୁରୀ, ଯେମିତି ଆମେ କଥା ହଉଥିଲୁ, ଦିଟା ଡବଲ ସେଞ୍ଚୁରୀ ମଧ୍ୟ ସେ କରିଛନ୍ତି। Is the only player in the world to score two double century. ଆଉ ପର୍ଟିକୁଲାରଲି ଆପଣ ଯେମିତି କହୁଥିଲେ, ଦୁଇଟା ସାତ କଥା ଉଠଉଥିଲେ, 7, 8, 9, 10, ଆପଣ ସେ ଯୋଉ ପିରିୟଡରେ ଅଛି, when Sachin ସାଙ୍ଗେ ସେ ଓପନିଂ କରୁଥିଲେ, ଏମିତି ଲାଗୁଥିଲା କି Rohit was one of the most useful player ଆଉ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ବହୁତ ଲୋକ ତାକୁ ଆଶା କରୁଥିଲେ, ମାନେ ଦେଖୁଥିଲେ। ଆଉ there are number of matches, numerous matches ଅଛି, ପର୍ଟିକୁଲାରଲି ଅଗେନ୍ଷ୍ଟ ପାକିସ୍ତାନ, ଯେ ସିଙ୍ଗଲ ହ୍ୟାଣ୍ଡେଡଲି ସେ ମ୍ୟାଚ୍ ଜିତେଇଛନ୍ତି ଭାରତ ଟିମକୁ। ତ ମତେ ଲାଗୁଛି କୋଉଠି ନା କୋଉଠି ଲୋକକୁ ଏଇଟା ଭୁଲିବା କଥା ନୁହେଁ କି ଏଇଭଳିଆ ଏତେ ବଡ ବଡ ପ୍ଲେୟାର ଅଛି, ତା ଅଗେନ୍ଷ୍ଟ କେବେ କୌଣସି ଆଡଭର୍ସ ରିମାର୍କ ନବା ଉଚିତ ନୁହେଁ। କାହିଁକି ତାଙ୍କ ଯୋଉ ଭାରତ ଟିମକୁ ଯୋଉ ବହୁତ ଯଦି ଭିକ୍ଟ୍ରି ଯଦି ଦେଖୁଛି, ସିଙ୍ଗଲ ହ୍ୟାଣ୍ଡେଡଲି ରୋହିତ ଶର୍ମା କରିଛନ୍ତି। ଆଉ ଆଜି ମଧ୍ୟ ସେ ଗୋଟେ ଫର୍ମାଟରେ ଖେଳୁଛନ୍ତି। ତେଣୁ ସେଥିପାଇଁ ମତେ ଲାଗୁଛି ଲୋକଙ୍କୁ ବି ରିକ୍ୱେଷ୍ଟ କରିବା କଥା, ଚ୍ୟାନେଲ ମାନଙ୍କୁ ରିକ୍ୱେଷ୍ଟ କରିବା କଥା କି ତାକୁ ଗୋଟେ ରେସପେକ୍ଟଫୁଲ ୱେରେ ତାକୁ ଆପ୍ରୋଚ କରିବା କଥା। ଯେତେବେଳେ ବି ତା ନାଁ ନିଆଯିବ, ତାକୁ ଗୋଟେ ରେସପେକ୍ଟ ଦବା ଉଚିତ।
ଆଜ୍ଞା, ଇଏ ତ ତାଙ୍କ କ୍ୟାରିୟରକୁ ନେଇ ଆଲୋଚନା କରୁଥିଲେ, କିନ୍ତୁ ତାର ଭିତରେ ଆପଣ ଦେଖିବେ, ଅଧିନାୟକ ଭାବରେ ତାଙ୍କର ଯୋଉ ସଫଳତା ଆଜି ପର୍ଯ୍ୟନ୍ତ ରହିଆସିଛି, ତାକୁ ମଧ୍ୟ ସାର୍ ଆପଣ କେମିତି ବ୍ୟାଖ୍ୟା କରିବାକୁ ଚାହିଁବେ? ଆପଣ ଦେଖନ୍ତୁ, 2024ରେ ଟି20 ବିଶ୍ୱକପ୍ରେ ଭାରତକୁ ସେ ଚାମ୍ପିୟନ କରାଇବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ସେ ଭାରତକୁ ମଧ୍ୟ ବିଜୟୀ କରାଇଥିଲେ ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚାମ୍ପିୟନ କରି ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରେ ଗଣାଯାଆନ୍ତି କୁଆଡ଼େ ରୋହିତ ଶର୍ମା। ୟାକୁ ଆପଣ ସାର୍ କେମିତି ଦେଖିବେ?
Of course, one of the best captain, particularly ଫର୍ମାଟରେ। ଆଉ ଯେମିତି ଆପଣ ସବୁ ରେକର୍ଡସ ଗୁଡା କହିଲେ, ସେଟା ନିଶ୍ଚୟ ଗୋଟେ ମାନେ ରଖୁଛି। ୱାନ୍ସ ଅପନ୍ ଏ ଟାଇମ୍ ତାର ଗୋଟେ ଫିଲ୍ଡରେ ତାର ଗୋଟେ ସେପାରେଟ ଗୋଟେ ଅରା ଥିଲା। ଆଉ ଯେତେବେଳେ ତାକୁ କ୍ୟାପ୍ଟେନସିପରେ ତାକୁ ବିଦାୟ ଲାଭ କଲେ, ଅଫକୋର୍ସ ସେ ସ୍କୋର କଲେ ଅଗେନ୍ଷ୍ଟ ଅଦର ମ୍ୟାଚେସ୍ ଗୁଡା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ରନ୍ କଲେ, କିନ୍ତୁ ନିଶ୍ଚୟ ତାକୁ ଗୋଟେ ମୋରାଲି ମତେ ଲାଗୁଛି ଗୋଟେ ଲେଭେଲ ଅଫ କନଫିଡେନ୍ସ ମଧ୍ୟ ତାକୁ ଡାଉନ ହେଲା। କାହିଁକି? Because he is very good captain. ଆଉ ସେ ଗୋଟେ ଫର୍ମାଟରେ ଯଦି ସେ ଖେଳୁଛନ୍ତି, ତ ନିଶ୍ଚୟ ମତେ ଲାଗୁଛି ତାକୁ ଯଦି ଏ ଦାୟିତ୍ୱଟା ଦେଇଥାନ୍ତେ ତ କିଛି ଖରାପ ନଥିଲା। ତ ମତେ ଲାଗୁଛି ତାକୁ କ୍ୟାପ୍ଟେନସିପ ହଜେଇବାଟା, ତାଠୁ ହଟେଇବାଟା, ମତେ ଲାଗୁଛି ନା କୋଉଠି ନା କୋଉଠି ଲାଗୁଛି କି ଆମ ସିଲେକ୍ଟର୍ସ ମାନେ ଙ୍କର ମିଷ୍ଟେକ୍ ଅଛି ସେଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଗ୍ରୱାଲ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଆମେ ଅଧିକ ଆଲୋଚନା କରୁଥିଲେ ରୋହିତ ଶର୍ମାଙ୍କୁ ନେଇକି ଏବଂ ଆପଣଙ୍କୁ ସୂଚନା ମଧ୍ୟ ଦେବାକୁ ଚାହିଁବି, 2015ରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ରୋହିତ ଶର୍ମା ଏବଂ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ମଧ୍ୟ 2020ରେ ତାଙ୍କୁ ମିଳିଥିଲା। କିନ୍ତୁ ଇଏ ଯେଉଁ ମିଛ ଖବର, ଇଏ ଯେଉଁ ଗୁଜବ ସୋସିଆଲ ମିଡିଆରେ ପ୍ରଚାର ହେଉଛି, ତାହା ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।